Strait of Hormuz is still closed. We will open it by the order of our leader Imam Khamenei, not by the tweets of some idiots.
Iran ଓ ଆମେରିକା ଭିତରେ ଚାଲିଥିବା କୂଟନୈତିକ ବିବାଦ ଏବେ ବ୍ୟକ୍ତିଗତ ଆକ୍ରମଣ ଓ ସୋସିଆଲ ମିଡିଆ ୱାରରେ ବଦଳିଯାଇଛି। ଦକ୍ଷିଣ ଆଫ୍ରିକା ସ୍ଥିତ ଇରାନ ଦୂତାବାସର ଏକ ଭାଇରାଲ ଅଡିଓ କ୍ଲିପ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇଡିଅଟ୍ ତଥା ମୂର୍ଖ ବୋଲି କୁହାଯାଇଛି। ଏହି କଡା ଆକ୍ରମଣ ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ବଢ଼ିଛି। ଏହାର ଆରମ୍ଭ ଏକ ଭାଇରାଲ ଭିଡିଓ ଏବଂ ଅଡିଓ କ୍ଲିପ୍ରୁ ହୋଇଛି, ଯାହାକି କଥିତ ଭାବରେ ଇରାନର ରିଭଲ୍ୟୁସନାରୀ ଗାର୍ଡସ କର୍ପସ ତଥା ଆଇଆରଜିସିର ନୌସେନା ଓ ସମୁଦ୍ରରେ ଥିବା ଜାହାଜ ଭିତରେ ରେଡିଓ ସଞ୍ଚାର ବୋଲି ଜଣାପଡ଼ିଛି। ଏହି ରେକର୍ଡିଂରେ ଇରାନ ନୌସେନାର ଜଣେ ଅଧିକାରୀ ଇଡିଅଟ୍ ଶବ୍ଦର ବ୍ୟବହାର କରିଛନ୍ତି। ଆରମ୍ଭରୁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା ଯେ ଇରାନ ଅଧିକାରୀ ନିଜେ ବୈଦେଶିକ ମନ୍ତ୍ରୀଙ୍କ ପାଇଁ ଏଭଳି ଶବ୍ଦର ବ୍ୟବହାର କରିଛନ୍ତି। ତେବେ ଏହି ଦାବିକୁ ଖଣ୍ଡନ କରି ଦକ୍ଷିଣ ଆଫ୍ରିକାରେ ଅବସ୍ଥାପିତ ଇରାନ ଦୂତାବାସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ କଡା ଓ ସିଧାସଳଖ ପୋଷ୍ଟ କରିଛନ୍ତି। ଦୂତାବାସ ଲେଖିଛି, "ଆରେ ବୋକା, ଏହାର ଅର୍ଥ ତୁମର ଇଡିଅଟ୍ ରାଷ୍ଟ୍ରପତି ଟ୍ରମ୍ପ ଥିଲେ। ବାସ୍ ଗୁଗୁଲରେ ଇଡିଅଟ୍ ଲେଖିକି ସର୍ଚ୍ଚ କର, ତାପରେ ଦେଖିପାରିବ ସେ କଣ।" ଦୂତାବାସ ଏଭଳି ବୟାନ ସିଧାସଳଖ ଭାବରେ ଟ୍ରମ୍ପଙ୍କୁ ଟାର୍ଗେଟ କରି କହିଛି, ଯିଏକି ସବୁବେଳେ ସୋସିଆଲ ମିଡିଆରେ ନିଜର ବୈଦେଶିକ ନୀତିର ଘୋଷଣା କରିଥାନ୍ତି। ମେରିଟାଇମ୍ ଚ୍ୟାନେଲ 16ରେ ପ୍ରସାରିତ ଏହି ରେଡିଓ ବାର୍ତ୍ତାରେ ଆଇଆରଜିସି ନୌସେନା ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟ ଦେଇ ଯିବାକୁ ଚେଷ୍ଟା କରୁଥିବା ଜାହାଜକୁ କଡା ଚେତାବନୀ ଦେଇଛି। ଏହି ଚ୍ୟାନେଲରେ ଇରାନ ନୌସେନାର କଲ୍ ରେକର୍ଡ ରହିଛି। ହରମୁଜ ଏବେ ବି ବନ୍ଦ ରହିଛି। ଆମେ ଏହାକୁ ଆମର ଇମାମ ଖାମେନେଇଙ୍କ ନିର୍ଦ୍ଦେଶରେ ଖୋଲିବୁ, ନା କୌଣସି ଇଡିଅଟ୍ର ଟ୍ୱିଟ୍ ଆଧାରରେ ଖୋଲିବୁ। ଏହି ବାର୍ତ୍ତା ସ୍ପଷ୍ଟ ରୂପରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ସେହି ଟ୍ୱିଟ୍ ଓ ବୟାନ ଉପରେ କଟାକ୍ଷ ଥିଲା, ଯେଉଁଥିରେ ସେ ହରମୁଜକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବାର ଦାବି କରିଥିଲେ। ତେବେ ସାଧାରଣତଃ ଦୂତାବାସ କିମ୍ବା ରାଷ୍ଟ୍ରଦୂତମାନେ ଏଭଳି ଅପମାନଜନକ ଶବ୍ଦର ବ୍ୟବହାର କରିନଥାନ୍ତି। କିନ୍ତୁ ହରମୁଜରେ ବଢୁଥିବା ସାମରିକ ବିବାଦ ଓ ଆମେରିକା ନୌସେନାର ଘେରାବନ୍ଦୀ ଇରାନର ଆଭିମୁଖ୍ୟକୁ ଆହୁରି ଆକ୍ରମକ କରିଦେଇଛି। ଇରାନର ଦୂତାବାସର ଏହି ସ୍ପଷ୍ଟୋକ୍ତି ପରେ ହ୍ୱାଇଟ୍ ହାଉସ୍ କିମ୍ବା ରାଷ୍ଟ୍ରପତି ଟ୍ରମ୍ପଙ୍କ ପକ୍ଷରୁ କୌଣସି ଅଫିସିଆଲ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। Bureau report, Dinalipi live.